ଭୁବନେଶ୍ୱରରେ ଜ୍ୟୋତିର୍ମୟୀ ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ପୁରା ଏ ଆସର।
ହେଇପାରିଲା। ମୁଁ ଭାବେ କି ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହେଇପାରିଛି।
ଯେତିକି ଏକ୍ସାଇଟେଡ ଅଛନ୍ତି, ସେତିକି ପ୍ରେସର ମଧ୍ୟ ଥିବ।
ବିଲକୁଲ।
ମହାପ୍ରଭୁଙ୍କ ଦର୍ଶନ କରିବେ ଆପଣ, କଣ ଚାହିଁବେ?
ବିଲକୁଲ। ଏବେ ତ ରଥଯାତ୍ରା କାଲି, ବହୁତ ଖୁସି ଲାଗୁଛି ଆଜି କି ମୁଁ ମାନେ ତାଙ୍କ ଦର୍ଶନ କରିବାକୁ ଆସିଛି ଆଣ୍ଡ ଯାହା ବି ସେ ରଖିଥିବେ ମୋ ପାଇଁ ଭଲ ହିଁ ରଖିଥିବେ। ଆଣ୍ଡ ପ୍ରେସର ତ ଅଛି କି ମାନେ ଯୋଉ ଫାଇନାଲରେ କ'ଣ ହବ, but I give my best. ବହୁତ ଅଧିକ, because normally ଗୋଟେ ଶୋ 6 ମାସର ଥାଏ, ବଟ୍ ଏଇଟା 1 ଇୟର ଚାଲିଲାଣି। ସୋ ଏତେ ଅଧିକ TRP ଥିଲା, ଲୋକମାନେ ଏତେ ପସନ୍ଦ କରୁଥିଲେ, ସେଟା ଆମର ସୌଭାଗ୍ୟ। ତା ସହିତ ଶୋ ବଢ଼ି ବଢ଼ି ଚାଲିଲା। ତ ଆଜି ଫାଇନାଲି ସେମି ଫିନାଲେରେ ବି ଉତ୍ତୀର୍ଣ୍ଣ ହେଇକି ଏବେ ଫିନାଲେକୁ ମୁଁ ପହଞ୍ଚି ସାରିଛି।
ଲୋକଙ୍କ ଭଲ ପାଇବା ଆପଣଙ୍କ ପାଖରେ ରହିଛି, ଆପଣ ଟପରେ ପହଞ୍ଚି ସାରିଛନ୍ତି, ନିଜେ ଫିଲିଂ କେନ୍ତା ଆସି
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। କ'ଣ ଗାଇବି ଏଯାଏଁ ତ ଫାଇନାଲ ହେଇନି, ବଟ୍ ଫିନାଲେ ବହୁତ ହି ଏକ୍ସାଇଟିଂ ହବ ଆଣ୍ଡ ମୁଁ ମୋର ବେଷ୍ଟ ଦେବି, ବାସ୍ ସେତିକି ଜାଣିଛି।
ମୋଟିଭେସନ କିଏ ରହିବ ଆପଣ ଭାବୁଛନ୍ତି? କାହିଁକିନା ସମସ୍ତେ ବେଷ୍ଟ ଅଛନ୍ତି।
ସମସ୍ତେ ଭଲ ଗାଉଛନ୍ତି, ସେଇଟା କହିହବନି ସମୟ ସମୟ।
ଏତେ ବଡ଼ ପ୍ଲାଟଫର୍ମ କଣ ଆପଣ ଶିଖେଇଛି ଆପଣଙ୍କୁ ଏ ମଞ୍ଚ? କାରଣ ଏତେ ବଡ଼ ଆର୍ଟିଷ୍ଟ ପ୍ରତିଯୋଗିତା, କଣ ଶିଖେଇଛି ଆପଣଙ୍କୁ?
କି କେବେ ବି ହାର ମାନନ୍ତୁନି ଆଣ୍ଡ ପ୍ରତିଦିନ ଡିସିପ୍ଲିନ ସହିତ ରିୟାଜ କରନ୍ତୁ, ପ୍ରାକ୍ଟିସ କରନ୍ତୁ।
All the best. Thank you.
ସିଧାସଳଖ ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ ଜ୍ୟୋତିର୍ମୟୀଙ୍କର ଏବଂ ରଶ୍ମିତା ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ସିନିୟର ରିପୋର୍ଟର ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, କିଭଳି ଭିଡ଼ ଆମେ ଦେଖିପାରୁଛୁ ଯେତେବେଳେ କି ଜ୍ୟୋତିର୍ମୟୀ ଆସି ପହଞ୍ଚି ଯାଉଛନ୍ତି ଭୁବନେଶ୍ୱରରେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ ଫିନାଲେ ପୂର୍ବରୁ, ଏହା ପ୍ରତିକ୍ରିୟାରେ ମଧ୍ୟ ସେ କହିସାରିଛନ୍ତି। ଆଜିର କ'ଣ ସବୁ ରହୁଛି କାର୍ଯ୍ୟକ୍ରମ ଜ୍ୟୋତିର୍ମୟୀଙ୍କର, ସେ ବାବଦରେ କିଛି ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଏଠି ଭିଡ଼ ମଧ୍ୟ ଦେଖିପାରୁଥିବେ, ତାଙ୍କୁ ଯୋଉ ପ୍ରକାର ସ୍ୱାଗତ କରାଯାଇଛି। ଏଠି ସମସ୍ତେ ଅପେକ୍ଷାରେ ରହିଥିଲେ ଜ୍ୟୋତିର୍ମୟୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଆପଣ ଏଇ ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯୋଉଠିକି ତାଙ୍କର ଫ୍ୟାନ୍ସ ମାନେ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସେଠି ମଧ୍ୟ ତାଙ୍କ ପ୍ରତିକ୍ରିୟା, ଆମେ ପୁଣି ଥରେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଭିଡ଼ ରହୁଛି ଏବଂ ଏଇ ପ୍ରକାର ଏବେ ବିମାନ ବନ୍ଦରରେ ଗୋଟେ ପ୍ରକାର କହିପାରିବା ଯେ ଫ୍ୟାନ୍ ମାନଙ୍କ ଭିତରେ ଗୋଟେ ଆଗ୍ରହ ରହିଛି, ଯେହେତୁ ଓଡ଼ିଆ ଝିଅ ସେ ସେଠି ତାଙ୍କର କମାଲ ଦେଖେଇଛନ୍ତି ଟପ୍ 6ରେ ବା ଟପ୍ ଫାଇନାଲରେ। ବର୍ତ୍ତମାନ ଏବେ ରୋଡ ଶୋ ରହିଛି ଏବଂ ଏଇ ରୋଡ ଶୋରେ ଏବେ ସେ ରସୁଲଗଡ଼ ଅଭିମୁଖେ ଯିବେ। ଆମେ ଆପଣଙ୍କୁ ପ୍ରତିକ୍ରିୟା ଦଉଥିଲୁ, ତାଙ୍କୁ ମିଶିବା ବି ଭେଟିବା ବି ଅନେକ ଲୋକଙ୍କ ଭିତରେ ଆଗ୍ରହ ରହିଛି। ସେମାନେ ଆସିଛନ୍ତି ବିଭିନ୍ନ ଜାଗାରୁ ଯେ ଜ୍ୟୋତିର୍ମୟୀ ଯିଏକି ଓଡ଼ିଆ ଝିଅ, ତାଙ୍କର ଏହି ବାର୍ତ୍ତା ରହୁଛି ଓଡ଼ିଶାର ନାଁକୁ ଆଗକୁ ନେବା। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯୋଉଠିକି ବର୍ତ୍ତମାନ ଯୋଉ ଫ୍ୟାନ୍ସ ଅଛନ୍ତି, ସ୍କୁଲ କଲେଜର ପିଲାମାନେ ଆସିଛନ୍ତି, ତାଙ୍କ ପାଖକୁ ମଧ୍ୟ ଜ୍ୟୋତିର୍ମୟୀ ଏବେ ଯାଉଛନ୍ତି, ଏକ ରୋଡ ଶୋ ମଧ୍ୟ କରାଯିବ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରେ। ପିଲାମାନଙ୍କ ଭିତରେ, ଯୁବପିଢ଼ିଙ୍କ ଭିତରେ ଆଗ୍ରହ ରହିଛି ଏବଂ ବିଶ୍ୱାସ ମଧ୍ୟ ରହିଛି, ଏତିକି ବାଟ ଆସିବା ପରେ ସେ ଆହୁରି ଆଗକୁ ଯିବେ, ସେ ବିଶ୍ୱାସ ତାଙ୍କର ରହିଛି। ଦେଖନ୍ତୁ, ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ, ଯୋଉଠି ବର୍ତ୍ତମାନ ସେ ରୋଡ ଶୋରେ ଏବେ ଯିବେ, ରସୁଲଗଡ଼ ଯିବେ, ତାପରେ ସେ ବୁଦ୍ଧ ମନ୍ଦିର ଯିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେ ତାଙ୍କ ଘରକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ରୋଡ ଶୋର ଦୃଶ୍ୟ, ଯୋଉଠି ଜ୍ୟୋତିର୍ମୟୀ ସିଧାସଳଖ ଯାଉଛନ୍ତି ଏବଂ ତାଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ଦେଖାଉଥିଲୁ ଯେ ଜଗନ୍ନାଥଙ୍କ ଆଶୀର୍ବାଦ ସେ ଏତିକି ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ୟା ପରେ ଏଇ ଯୋଉ ଗାଡ଼ି ଆପଣ ଦେଖୁଛନ୍ତି, ଯୋଉ ଜ୍ୟୋତିଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଇଏ ହେଉଛି ସେଇ ଦୃଶ୍ୟ ଯୋଉଠି ବିମାନ ବନ୍ଦରରେ ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ପୁଣି ଥରେ ନେବାକୁ ଚେଷ୍ଟା କରିବୁ, ସେ ସେଠି ମଧ୍ୟ ତାଙ୍କ ପ୍ରତିକ୍ରିୟା ଦଉଛନ୍ତି।
ଜଣଙ୍କ ଭିତରେ ମୁଁ ଜାଗା ବନେଇ ପାରିଛି, ତ ଏଇ ବହୁତ ହାର୍ଡ ୱାର୍କ ଥିଲା ଏଥିରେ।
ଯୋଉ ପ୍ଲାଟଫର୍ମରେ ଆପଣ ଥଣ୍ଡା ଯୋଗୁଁ ଯାଇପାରିନଥିଲେ, କିନ୍ତୁ ଏତେ କଷ୍ଟ ପରେ ଆପଣ ଏବେ ଟପ୍ 6ରେ ପହଞ୍ଚନ୍ତି, ସମସ୍ତେ କଣ କହିବେ ଆଉ ସେ ଜର୍ଣ୍ଣି କେତେ କଷ୍ଟକର ଥିଲା?
ବହୁତ କଷ୍ଟ ଥିଲା because ଗଳା ପଡ଼ିଯାଏ, ଗୋଟେ ସିଙ୍ଗର ପାଇଁ ବହୁତ ଡିଫିକଲ୍ଟ ଥାଏ। ବଟ୍ ଏଇଆ ମୋର ବିଶ୍ୱାସ ଥିଲା କି ମୁଁ ପ୍ରାକ୍ଟିସ୍ କରିଛି ତ ଦିନେ ନା ଦିନେ ତ ମହାପ୍ରଭୁ ଅଛନ୍ତି ଆଣ୍ଡ ସେ ତ ମ୍ୟାଜିକ୍ ହେଇଥିଲା ମୋ ସହିତ ଆଣ୍ଡ ଆଜି ସବୁ ହିଷ୍ଟ୍ରି ମାନେ ଆପଣମାନେ ଦେଖିପାରୁଛନ୍ତି।
ଆଜ୍ଞା, ବିଲକୁଲ। ଯିଏ ୱାଇଲ୍ଡ କାର୍ଡ ହେଇକି ଆସିଥିଲେ ସେମାନେ ବି ଏଲିମିନେଟ୍ ହେଇଛନ୍ତି, ବଟ୍ ଆମେ ରହିଛୁ, ସୋ ବହୁତ ଖୁସି ଲାଗୁଛି ସେଇଥିପାଇଁ। ଆଜ୍ଞା, ମୁଁ ଏଇଆ ମାନେ ମୁଁ ଓଡ଼ିଶାକୁ ଆସିବି ଅବଭିୟସଲି, ମୋ ଜାଗା ଏଇଟା, ମୁଁ ଆସିବିନି କେମିତି? କିନ୍ତୁ ଏଇଟା ମୁଁ କହିବାକୁ ଚାହିଁବି, ମୋତେ ପ୍ଲିଜ୍ ବହୁ ପରିମାଣରେ ଭୋଟ୍ କରନ୍ତୁ। ଆଉ ଗୋଟେ ଥର ଓଡ଼ିଶାକୁ ଏଥର ଟ୍ରଫି ଆସିବା ଦରକାର। ଆଣ୍ଡ ମୁଁ ମୋର ଚେଷ୍ଟା କରୁଛି, ମୁଁ ଆହୁରି ଚେଷ୍ଟା କରିବି, ବାକି ସବୁ ମହାପ୍ରଭୁଙ୍କ ଇଚ୍ଛା। ବିଲକୁଲ, ଚେଷ୍ଟା ତ ଅଛି, ଏତେ ବାଟ ଯେବେ ଆସିଛି କେମିତି ହବନି ଚେଷ୍ଟା। ବିଲକୁଲ ବିଲକୁଲ।
ଭଲ ପାଇବା ରହିଛି ଆପଣଙ୍କ, ଲୋକଙ୍କ ଭଲ ପାଇବା ରହିଛି।
ଆଜ୍ଞା, ବହୁତ ବହୁତ ଅଧିକ, ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ, ଏଇ ପ୍ରତିକ୍ରିୟା ଆମେ ଦଉଥିଲୁ ବର୍ତ୍ତମାନ ଆପଣଙ୍କୁ। ସେ ଏବେ ରୋଡ ଶୋରେ ବାହାରିବେ ଏବଂ କେବଳ ଯୁବପିଢ଼ି ନୁହନ୍ତି, ଅନେକ ଲୋକ ମଧ୍ୟ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ। ଜଣେ ମ୍ୟାଡାମ, ଆପଣ ଦେଖିଲେ କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ।
ଓଡ଼ିଆ ଝିଅ ସେ ଏତିକି ଶୁଣନ୍ତି ଗୀତ ଭଲ ଲାଗେ
ଆମ ଓଡ଼ିଆ ଗର୍ବ। ହଁ, ନା, ବହୁତ ଭଲ।
ମ୍ୟାଡାମ, ଆପଣ ତାଙ୍କ ଭାଉଜ, ଆଜି ଏତିକି ଆପଣ ଦେଖୁଛନ୍ତି ଯୋଉ ପ୍ରକାର ଭଲ ପାଇବା, କେତେ ଭଲ ଲାଗୁଛି ଯେତେବେଳକୁ ଆପଣ ନଣନ୍ଦ ଏତେ
Pride of Odisha she is. ଆଉ ଡେଫିନେଟଲି ଆମର ଇଣ୍ଡିଆନ ଆଇଡଲଟା ଏଇଠି ଆସିବ ଓଡ଼ିଶାରେ।
ଓଡ଼ିଶାରେ ଏଥରକ?
ହଁ, ସିଓର।
ସିଓର ଆସିବ। ଶୁଣୁଥିଲେ ବର୍ତ୍ତମାନ ତାଙ୍କ ଭାଉଜ। ମ୍ୟାଡାମ, ଆପଣ କଣ କହିବେ, କେତେ ଉତ୍ସାହିତ, କାହିଁକିନା ଅନେକ ଲୋକ ଆସିଛନ୍ତି ତାଙ୍କୁ ଏଠି ଦେଖା କରିବା।
ଜୟ ସାଇରାମ। ଆମ ଜଗନ୍ନାଥ, ଇଏ ଜଗନ୍ନାଥ ଦେଶର ଝିଅ, ସେ ଆଜି ଓଡ଼ିଶାର ଗର୍ବ ହେଇକିରି ନ୍ୟାସନାଲ ଲେବୁଲରେ ଠିଆ ହେଇଛି। ତେଣୁ ତାକୁ ଆମେ ଜିତେଇବାର କାପାସିଟି ରଖିବା ଦରକାର। ସମସ୍ତେ ଉତ୍ସାହିତ ହେଇକିରି ଭୋଟ ଦେବା ଦରକାର।
ସମସ୍ତେ। ଭାଇ, କଣ କହିବେ ଆପଣ ବି?
ସମସ୍ତେ, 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 ସମସ୍ତେ।
ଭଲ ଲାଗେ ତାଙ୍କ?
ଭଲ ଲାଗେ। ସେ ଆମ ମନ୍ଦିରରେ ବି ଟ୍ରଷ୍ଟି।
ଆଚ୍ଛା, ଓକେ। ଆପଣ ଶୁଣୁଥିଲେ ବର୍ତ୍ତମାନ ଲୋକଙ୍କର ଯୋଉ ପ୍ରତିକ୍ରିୟା, ଯୋଉମାନେ ଏଠି ରହିଛନ୍ତି ସେମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଜ୍ୟୋତିଙ୍କୁ ଉତ୍ସାହ ସହିତ ସମସ୍ତେ ଏଠି ସ୍ୱାଗତ କରୁଛନ୍ତି ଏବଂ ସମସ୍ତଙ୍କର ଆଶା ରହିଛି ଯେ ଜ୍ୟୋତିକୁ କିଭଳି ଭାବେ ବିଜୟୀ କରିବା। ସେ ମଧ୍ୟ
ଆପଣ ଦେଖୁଛନ୍ତି ଚିତ୍ର ଏବଂ ରୋଡ ଶୋର କାର୍ଯ୍ୟକ୍ରମ ରହିଛି ଜ୍ୟୋତିର୍ମୟୀଙ୍କର। କେତେ ବିପୁଳ ଭିଡ଼ ଆପଣ ଦେଖୁଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିତା, ସିଧାସଳଖ ଥିଲେ, ଅଧିକ ସୂଚନା ଦେଉଥିଲେ।